ଗୋଟେ ବନେଇବା ସରିଲା। ସେମିତି ତ କାମ ପୁରା ଟାଇମ୍ ଟୁ ଟାଇମ୍ କାମ। ଉଫ୍, ଛାତ ଉପରୁ ଇନଷ୍ଟା ବନେଇକି ଆସିଲା ବେଳକୁ ପୁରା ଜୀବନ ପଳଉଛି, କି ଖରା। ତ ସେଥିପାଇଁ ଏସିଟା ଲଗେଇ ଦେଇଥିଲି, ମୁଁ ଆଇଲା ମାନେ ଟିକେ ବସିବି। ବାକି ଆଉ ଗୋଟେ ମୋତେ ହେଲା ବନେଇବାର ଅଛି ଗୋଟେ ଭିଡ଼ିଓଟେ, ସ୍ୟାଡ୍ ସଙ୍ଗ, ସ୍ୟାଡ୍ ସଙ୍ଗ ନୁହଁ ତ ଗୋଟେ ଡାଇଲଗ୍ଟେ, ତ ମୁଁ ବନେଇବି। ବାକି ମୁଁ ଏଇଟା ଖୋଲା ଖୋଲି କରିଦିଏ ଟିକେ। ଆସିକି ଦେଖନ୍ତୁ, 2ଟା ହେଲାଣି। ଆମ ଘରେ ଗୋଟା ଆକ୍ୱାଗାର୍ଡ଼ ଯେ ଦିନ ରାତି ଘୁଁ ଘୁଁ ହେଉଛି। ଆପଣମାନଙ୍କ ଘରେ ଏମିତି ହେଉଛି କି? ଯଦି ଆକ୍ୱା କ'ଣ ଆକ୍ୱାରିୟମ୍ ହେଉଛି, ଆକ୍ୱାଗାର୍ଡ଼ କହୁଛି ଏଟାକୁ, ଆକ୍ୱାରିୟମ୍ 24 ଘଣ୍ଟା ଘୁଁ ଘୁଁ, ମୋତେ ରାଗ ମାଡ଼ୁଛି ଖାଲି, ମୋତେ ଭଲ ଲାଗୁନି ଏଇଟା ଘିଁ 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 ହେଲେ। ତ ଚାଲନ୍ତୁ, ରଶ୍ମିତା ହେରିକା କ'ଣ କରୁଛନ୍ତି ମୁଁ ଜାଣିନି। ପ୍ରବଳ ଖରା। ଭାଇନା ରାମଚଣ୍ଡୀ ମନ୍ଦିର ଯାଇଛନ୍ତି, ମୋତେ କାହିଁ ନେଲେନି ଆଜି। ତ କ'ଣ ଆଜି ଦୋକାନର କ'ଣ ସଉଦାପତ୍ର ସେଇଟା ଆସିବ ତ। ମାଲୋ, ଭୋଗ ଗୁଡ଼ା ଏତକ ହେଇଛି, କାଢ଼ି ନାହାନ୍ତି, ସବୁ ଥୋଇଛନ୍ତି ବ୍ୟାଗ୍ରେ। ଚାଲନ୍ତୁ, ତାକୁ କଢ଼ାକଢ଼ି କରିଦେବା। ସନ୍ଧ୍ୟା ବେଳକୁ ଭୋଗ ସବୁ ପଣା ହେବ। ନଡ଼ିଆ ଗୁଡ଼ା ଅଛି। ଭୋଗ ଖାଇବ ଯଦି ଆସ ତମମାନେ। ମୁଁ ଶୋଇଥାନ୍ତି ଯେ ମୁଁ କହିଲି ନାଇଁ, ଯାଇ ଭୋଗ ଗୁଡ଼ାକ ଆସିଥିବ, ସଜାଡ଼ିକି ଥୋଇଦେବି। ଥୋଇଦେଲେ ଏଗୁଡ଼ା ସବୁ 4ଟା ବେଳକୁ ପଣା ହେବ, ଆପଣମାନେ ପିଇବେ। ନଡ଼ିଆ ଗୁଡ଼ା କେତେ ଆଣିଛି ଏଥର, ନଡ଼ିଆ ଯେତିକି ଆଣିଛି, ବେଲପତ୍ର ସେତିକି ଆଣିଛି। କେହି କୁଆଡ଼େ ଖାଇନାହାନ୍ତି, ସବୁ କିଏ କୁଆଡ଼େ ଶୋଇଲେଣି। ତ ଏଇଟା ହେଲା ନାଳି ନଡ଼ିଆ। ତ ମୁଁ ଆଜିର ପଣା ସଂକ୍ରାନ୍ତି ଠାରୁ ସଂକ୍ରାନ୍ତି ଧରିଲି କରିଲି, ମାନେ ବାବୁ ପୂର୍ବରୁ କରୁଥିଲି, ବାବୁ ଜନ୍ମ ଯେବେ ବାବୁ ଯେବେ ଦେହରେ ରହିଲା ସେବେଠାରୁ ମୁଁ ଛାଡ଼ି ଦେଇଥିଲି, କରିନଥିଲି, କିନ୍ତୁ ପୁଣି ଧରିଲି ଆଜିଠାରୁ ପୁଣି ପଣା ସଂକ୍ରାନ୍ତି ମୁଁ କଲି। ରଶ୍ମିତା କହିଲା ନାନୀ କରନି, ଭାଇନା କରୁଛନ୍ତି। ମୁଁ କହିଲି ନା ନା, ସବୁବେଳେ ଶିବଙ୍କ ପାଖକୁ ଯାଉଛି, ତାଙ୍କର ମେନ୍ ହେଲା ସଂକ୍ରାନ୍ତିଟା କରିବିନି କେମିତି? ତ ସେଥିପାଇଁକା ସଂକ୍ରାନ୍ତି କଲି ଆଜିଠାରୁ। ଚାଲନ୍ତୁ, ଏଗୁଡ଼ା ନେଇକି ଠାକୁରଙ୍କ ଘରେ ରଖିଦେବି ଭୋଗ ହେଲେ ସନ୍ଧ୍ୟାବେଳକୁ ଉଠିଲେ ପଣା ବନା ହେବ। ପଣା ବନେଇକି ନେଇକି ଛକ ଦେଇକି ଭାଇନାଙ୍କୁ ଦେଇଦେବି, ସମସ୍ତେ ବାଣ୍ଟିକି ସେମାନେ ପିଇବେ। ବାକି ଆମେ ଯାହା ପିଇବା କଥା ପିଇବୁ। ଭାତ ଫାତ କି ଖାଇନୁ, ସକାଳେ ତ ଚକୁଳି ତରକାରୀ ଖାଇଥିଲୁ, ଆପଣଙ୍କୁ ଦେଖେଇଛି। ଆଉ ଲୋକେ କୁଆଡ଼େ ଶୋଇଲେଣି। ଖରା ଯେ ଡହ ଡହ ଖରା। ଇନଷ୍ଟାଗ୍ରାମ ଭାବିଥିଲି ହଁ ଦୁଇ ଚାରିଟା ବନେଇବି ଯେ, ଏ ଖରାକୁ କେଉଁ ବନେଇ ହେଉଛି, ମୁଣ୍ଡ ଦେହ କ'ଣ ହେଇଯାଉଛି। ଚାଲନ୍ତୁ ଥୋଇଦେବା, ତାପରେ କଥା ହେବା। ତ ଇଏ ହେଲା ଆଜି ଆମର ସଂକ୍ରାନ୍ତିର ସ୍ପେଶାଲ ଖାଇବା। ଆଜି ରଶ୍ମିତା ଦିଦିର ଲୁଗାପଟାଟା ମୁଁ ଆପଣଙ୍କୁ ଦେଖି ସାଇଦ ହଁ ପୂଜା କଲାବେଳେ ଦେଖେଇଛି, ପିନ୍ଧିଥିଲା। ଆଉ ପୁରା ଅଳ୍ପ ଯୋଡ଼େ, ମୁଁ କହିଲି ଝିଅ ମୋତେ ଯୋଡ଼େ ଭାତ ଦିଅ, ମୋତେ ଇଚ୍ଛା ନାହିଁ, ପିଠା ଖାଇଥିଲି ତ। ଟାଇମ୍ 2ଟା ହେଲାଣି। ତ ଏଇଟା ହେଲା ଆମ୍ବ ଖଟା, ଏଇଟା ହେଲା ଡାଲମା। ଡାଲମାଟା ବହୁତ ବଢ଼ିଆ ଲାଗୁଛି। ଏଇଟା ସକାଳର ଆଳୁ ମଟର ତରକାରୀ। ପିଲା କିନ୍ତୁ କେହି ଖାଇନାହାନ୍ତି, ସାହେବ ବି ଖାଇନି। କାହିଁକି ଭାଇନା ରାମଚଣ୍ଡୀ ଦର୍ଶନ କରିବା ପାଇଁ ଯାଇଥିଲେ ଯେ ଏତେବେଳକୁ ଆଉଛନ୍ତି। ଆଇଲେଣି ରି, ଭୋଜି ଆଣିକି ଯାଇଛନ୍ତି। ଗୋଡ଼ା ଲୋକନାଥ ଯାଇଥିଲେ। ଆଇସ୍କ୍ରିମ୍ ଆଣିନାହାନ୍ତି କିରେ? ହଁ, କୁଆ ଗଲେ କୁଆଡ଼େ? ଅରୁଆ ଡାଲମା ଖଟା। ନା, ତମେ କେମିତି ଲୋକଟା? ତମ ବା କାନେ କାନେ କହିଲେ ଅରୁଣ ଆଇସ୍କ୍ରିମ୍ ଆଣିନ? ଅରୁଣ ଆଇସ୍କ୍ରିମ୍ ମୁଁ କ'ଣ ଖାଇବି ଆଜ୍ଞା? ମ ସାହେବ କ'ଣ କରିବା ଏବେ? ହଁ ହଁ, କହୁଛି ଅଣ୍ଡା ଭାତ କରି ଖାଇଦେବା। ସରପ୍ରାଇଜ! ଚାଲ।
ବୋ ବକିବାକୁ ଯାଉଥିଲା ଭାଇନାକୁ। ଦିଅ ମତେ, ମୁଁ ବାଣ୍ଟିକି ଦେବି, ଆସ।
ମତେ ମାମା।
ରହ ରହ, ମୁଁ ଦେଖି କଣ କଣ ଆଣିଛନ୍ତି।
ମୁଁ ଅଖିବୁନି, ମୁଁ ଆଣିଲି କଣ କହିବି?
ତମେ ମୋ ପାଇଁ ସେ 25 ଟଙ୍କା ବାଲା ଆଣିଲନି ଗୋଟେ? ନାଇଁ, ଏଇଟା ଧର, ଉଠ, ଧର, ଉଠ।
ସବୁ 25 ଟଙ୍କା ବା।
ନାଇଁ, ସେ ଆରଟା ଯୋଉଟା କେକ୍ ଭଳିଆ ପୁରା।
ଏରା କଣ ଫ୍ଲେଭର ଗୁଡା ସଦାବେଳେ।
ଧନ, ତୁ ଏଇଟା ନେବୁ? ମୁଁ ଆଉ କଣ ଖାଇବି? ହଁ, ସେଇଟା ସେ ନଉଥାଉ, ତୁ ଏଇଟା ସେଟା ଭଲ ଲାଗୁନି, ସେଟା ତରଭୁଜ ତରଭୁଜ ଲାଗିବ। ଏଇଟା ମୋ ପୁଅର ପୁରା ୟୁନିକ୍ ଆଇସ୍କ୍ରିମ୍ ଟେ। ଦେଖନ୍ତୁ, ଟିକେ ଚାଖିବି। ବୋବା ଲାଗୁଛି। ଅରୁଣ ଆଇସ୍କ୍ରିମ୍ର ପ୍ରତ୍ୟେକଟି ବାଇଟ୍ ହେଉଛି। ବୁଝିଲ? ଆଉ କ'ଣ ମୁଁ ଖାଇବି? ମୋ ପାଇଁ ସେଇଥିରୁ ନଥାନ୍ତା, ପିଲାକୁ ଖୁଆଇଦେଲେ। ମୁଁ ସେଇଥିରୁ ନାଇଁ, ମୁଁ ଖାଇବି ସେଟା। ୱାଟରମେଲନ୍ ମୋତେ ଜମା ଭଲ ଲାଗୁନି।
ଇଏ ନୁନ୍ଦୁରୁ ଖାଇବ, ନୁନ୍ଦୁରୁ ଖାଇବ।
ଖାଅ।
ତାକୁ ଦଉନୁ, ଦେ ଦେ ଟିକେ, ଆଉ ଦେ ଦେ ଦେ।
ଖୁଡ଼ିବେ ସେଖରୁ ଗୋଟେ ଖୁଡ଼ିବେ ତମର। ତମେ ତମେ 25 ଟଙ୍କିଆ ଗୋଟେ ସେଇ ଯୋଉ ଆରଟା କେକ୍ ବାଲା ଆଣିଥାନ୍ତ।
ନଥିଲା।
10 ଟଙ୍କିଆର ଏତେ କାଇଁ 40-50 ଟଙ୍କା, 60 ଟଙ୍କା।
ପ୍ରଭୁ ଦର୍ଶନ
ଯେତେ ଆଇସ୍କ୍ରିମ୍ ଅରୁଣ ଆଇସ୍କ୍ରିମ୍।
ପ୍ରଭୁ ଦର୍ଶନ ହେଲା, ଅଭଡ଼ା ଖିଆ ହେଲା। ସଦାବେଳେ ପାପିଷ୍ଟ ଯାଏ, ଆଜି ମନେ କରିଦେଲା।
ମୁଁ ମନା କରୁଛି, ତମେ ତମର ମନା କର।
ତମ
ତମ ଦାଦା କହିଲେ ଲିଜା ଯିବେନି? ନା, ସେ ଯିବନି।
କଣ ସିଏ ତମ ପୁଅ ତମ କର ନାହିଁ, ସେ ତୁ ତ କହିଲୁ ନାହିଁ ମୁଁ ଯିବିନି।
ମୁଁ କେତେବେଳେ କହିଛି ନାଇଁ ମୁଁ ଯିବିନି ମ?
ତୋ କଣ?
ତମେ ଯେତେବେଳେ ନାଇଁ ମୁଁ ଯିବିନି କହିଲେ, ମୁଁ ଜାଣିଲି ଆଙ୍କର ବୋଧେ କଣ କାମ ଅଛି ସେଥିପାଇଁ। ଆଉ ମୋ ଉପରେ କଣ ଲଦି ଏଇ ଗୁଣ ଯୋଗୁଁ ତମକୁ ଯିବି।
ଆରେ ଯିବାକୁ ତ ମନ ନାହିଁ।
ମନ ଥିଲା, ମୁଁ ବାହାରିକି ସଜ ଦେଇ କହିଥିଲି।
10 ଥର ଫୋନ କରିବା କଥା।
ଆରେ ଦୋକାନ ବେପାର ହବ, ଫୋନ ମୁଁ କରିବି? କି କଥା ମାନେ, ଏଣୁ ମାଇଲେ ବ୍ରହ୍ମ ହତ୍ୟା, ସେଣୁ ମାଇଲେ ଗୋ ହତ୍ୟା। ମୁଁ ଫୋନ 50 ଥର କଲିଣି, ମୁଁ କହିଲି
ହଉ ହେଲା, ପ୍ରଭୁ ପ୍ରସାଦ ଆଜି।
ଆରେ ତମେ ପ୍ରଭୁ ନହେଲେ ପ୍ରଭୁ ମୋ ପାଇଁ ପଠେଇଛନ୍ତି, କହିଲେ ମୋ ଝିଅ ସେଠି ଅଛି ଖାଇବ ତ ଗୋଡ଼ା ଲୋକନାଥ ମଠ।
କେମିତି ଲାଗୁଛି? ଖା ଖା, ଏଟା ଫଳର ମଞ୍ଜିଟା। ସେ ଖାଇବନି ସେରାକ। ସେ ଦାଦୁ ତ କୁଆଡେ ନେଇକି ପଳେଇଲା, ତୁ କାଇଁ ଖୋଲିଦେଲୁ ଆଗକୁ ନା? ସେ ତାର ଇଚ୍ଛା ନାହିଁ, ସେ ଖଟ ତଳେ କିନା ଫିଙ୍ଗି ଦେଇକି ପଳେଇଥିଲା।
ଆରେ ସିଏ କଣ ଜାଣୁ? ବନ୍ଦ କର, ବନ୍ଦ କର। କଣ ଗଲା ଦାଦୁ, କଣ ଗଲା?
ନା, ବହୁତ ପାଟି ତ ଟଳ ହଉଛି, କହିବି ତୁ ଖାଇଦେବି ବୋଲି।
ସକାଳେ ଆପଣମାନେ ଦେଖିଥିଲେ କେତେ ସୁନ୍ଦର ଗେଟଅପ୍ ନେଇଥିଲି ହାର ମାଳ ଲଗେଇକି, କିନ୍ତୁ ଏ ପିଲା ଛୁଆ ଘରେ କୋଉ ରଖି ହେଉଛି ତ ମନ୍ଦିରରୁ ଯେମିତି ଆସେ ସେମିତି ମୁଁ ଆଡ଼େଇ ଦେଲି ସାଙ୍ଗେ ସାଙ୍ଗେ ଭିଡ଼ିଓ ଇନଷ୍ଟା ଗୋଟେ ଯୋଡ଼େ ଗୋଟେ ବନେଇକି। ଆଉ ତାପରେ ତ କାମ, ଘର ଦ୍ୱାର କାମ ଲାଗିଲା। ଦ୍ୱିପହର ସାରା ତ ଏଇ ଛୁଆ ଗୁଡ଼ା ଶୋଇ ଦେଉନାହାନ୍ତି। ଆଉ ଚାଲନ୍ତୁ ଏବେ ଟିକେ, ଆଜି ସଂକ୍ରାନ୍ତି, ବାକି ଆଉ ତ କିଛି ଖିଆ ହେବାର ନାହିଁ। ତ ଠାକୁରଙ୍କ ପାଖରୁ, ଲୋକନାଥଙ୍କ ପାଖରୁ ଭୋଗ ଆସିଛି, ଆପଣମାନଙ୍କୁ ଦେଖେଇଥିଲି। ତ ଆମେ ଏବେଠୁ ଟିକେ ଟିକେ ସମସ୍ତେ ପାଇବୁ ପ୍ରସାଦ। ପାଇ ଦେଇକି ରାତିକି ଫଳମୂଳ ଆପଣମାନଙ୍କୁ ଦେଖେଇଛି ମନ୍ଦିରରୁ କେତେ ଆସିଲା, ସେରା ଗଦା ହେଇଛି, ସେରା ସବୁ ପଣା ହେବ। ତାପରେ ଦୁଇରେ ଏବେ ଟିକେ ପ୍ରସାଦ ପାଇ ଦେଇକି ପ୍ରଭୁଙ୍କର ଯିବି ମନ୍ଦିର, କାହିଁକିନା ଆଜି ସକାଳେ ମୁଁ ପ୍ରଭୁଙ୍କ ସହିତ ଭଲସେ କଥା ହେଇପାରିଲିନି। ଆଜି ଏତେ ଲୋକ ଥିଲେ ମନ୍ଦିର, ତ ଜାଣିଥିବେ ଭିଡ଼ିଓ। ଆଜି ମୁଁ ଆଜି ଠାକୁରଙ୍କ ସହିତ ଭଲସେ କଥା ହେଇପାରିନି। ତ ଯେଉଁଦିନ ଭଲସେ ଟିକେ କଥା ନ ହୁଏ, ସେଦିନ ଟିକେ ଜଲ୍ଦି ପଳାଏ, ତାକେ ଘଣ୍ଟେ ଯାଏଁ ପ୍ରଭୁଙ୍କ ସହିତ କଥା ହେବି।
ତମେ ଦିନ ଉଠିକି ଖାଇବ।
ପକାନି ଲୋ ଝିଅ, ଲୋକନାଥଙ୍କ ଭୋଗ ଇଏ।
ଅଭଡ଼ା ସେଠି ତିଆରି ହଉଛି ନା ମାମା?
ଆରେ ଆମେ ଏଥିରୁ ଖାଇଦେବା। ଚାଲନ୍ତୁ, ବାଇନ ପାଇଁ ଟିକେ ରଖେ। ଆଉ ଆପଣ ଦେହକୁ ଜଗିକି ଚଳିବେ। ମୁଁ ତ ଏଇପଟେ ସବୁବେଳେ ଯାଉଛି, ସବୁବେଳେ ଆସିବି, ଟିକେ ବସି ବସିକି ଯିବି।
ଟିକେ ବସିକି ଟିକେ ଯାଉ ମତେ।
ହଁ, ମୁଁ ସବୁଦିନ ବସି ଦେଖିକି ଯିବି।
ଆଉ ମରିଗଲେ ତ ଗଲି।
ନାଇଁ, ସେମିତି କାହିଁ କହୁଛ?
ଆଉ କୋଉ ଯିବି ଲୋ? ଆଉ
ନାଇଁ, ସେମିତି ନାଇଁ। ମୁଁ ସବୁଦିନ ଆସିବାକୁ ପୁଅକୁ ଟିକେ ଟ୍ୟୁସନ ଛାଡି ଦେଇଛି। ମୁଁ ଦେଖୁଛି ଆପଣ ଏଠି ବସିଛନ୍ତି।
ମୁଁ ଏଠି ଟିକେ ବସିବି ଏଠି ଧନୀ।
ମତେ ଏମିତି ବୃଦ୍ଧ ଲୋକଙ୍କ ସାଙ୍ଗେ ବସିକି କଥାବାର୍ତ୍ତା ହବାକୁ ଭଲ, କିନ୍ତୁ ସମୟ ହଉନି।
ଧନୀ ଟିକେ
ସନ୍ତୁଳା କରୁଥିଲେ।
ସନ୍ତୁଳା କରିଥିଲି ଝୋଳ।
ଆମ ହାତ, ତମେ ମାନେ ଯେମିତି ସନ୍ତୁଳା କରୁଛ, ଆମ ହାତରେ ସେ ସନ୍ତୁଳା ହଉନି। ଆମେ ତ ସବୁ ପ୍ରେସରରେ ସିଟି ମାରିକି ଫୁଟେଇକି ଖାଇଦଉଛୁ, ଆଉ ସେ ସନ୍ତୁଳା ଗୁଡା ଖାଲି ପାଣିଚିଆ ଲାଗୁଛି।
ଯେ ସିଏ ନାଇଁ, ମୁଁ ମସଲା ପକେଇ ଦେଇଛି।
ମସଲା ପକେଇ ଦଉଛନ୍ତି।
ହଁ, ଯେ ସିଏ ପୁଅ ଚେଣ୍ଡାଳୁଣି, କଣ କଲି ବୋଲେ କାଲି ତ
ବଡ ବୋଉ, ମୋ ପୁଅ ଆସିବା ଟାଇମ ହେଲାଣି, ମତେ ଛାଡିଦିଅ। ଏଥର କାଲି ଆସିବି। ସବୁଦିନ ଆସିବି।
ପରଦିନ ତ ଡାଲି କରିଥିଲି, କାଲି ତ ଡାଲି କରିଥିଲି, ୟାକୁ ଯାଉଛି ସନ୍ତୁଳିବି। ଝିଅ ବାବା ଆସିଲେ ଦେଇ ପଠେଇଦି ଝିଅକୁ।
ଘଷିଦେବି ଦେଖ।
ନାଇଁ ଲୋ, ଏଇନା ଝିଅ
କାଲି କିନ୍ତୁ ଆସିବି, କାଲି ମୁଁ ଟିକେ ଘଷିଦେବି, ବସିକି କଥା ହବା, ଯିବା।
ଘଷିଦବୁ ଏ ଝିଅ, ସେଇଟା ମୋର ବଡ କଥା। ମତେ ତୁଣ୍ଡରେ ଯିଏ ପଚାରିଲେ
ନାଇଁ, ତମେ ତମ ମାନଙ୍କ ସେବା କରିବାର ଟିକେ ସୁଯୋଗ ଦେଲେ ସିନା ଆମ ଜୀବନ ଟା ଧନ୍ୟ ହବ।
ନାଇଁ, ଆଉ ଯେତିକି ମତେ ତୁଣ୍ଡରେ ତମେ ସେତିକି ପଦକ କହିଲ, ମୋ ପେଟ ପୁରିଲା। ମତେ ଏଇଟା କେତେ ଖୁସି ଲାଗିଲା। ଘଷା ଅଂଶା ମତେ ଦେଇଦବ, ଏତେ ମୁଁ ଖାଇଦେବି। ଏଇନା ଖାଇଦେଲେ ତ ଆଉ ଟିକାକୁ ନାହିଁ। ମୋର ସିଏ ଲାଗୁଥିବା କଥା ନାହିଁ। ମତେ ଥରେ ତୁଣ୍ଡରେ କିଏ ପଚାର, ତୁଣ୍ଡରେ କଣ କରୁଛ, ଖାଇଲଇ କି ପିଇଲଇ?
ବଡ ବୋଉ, ମତେ ପୁରା ଚାପିକି ଧରିଛ ତମେ। ମୋ ପୁଅ ଆସିବନି ଟିଉସନରୁ?
ଆସିବ ଲୋ।
ମୁଁ ତାହେଲେ ଏଇଠି ରହିଲି, ଯା ଭାଇନାଙ୍କୁ ପଠା, ମୋ ପୁଅକୁ ଆଣ।
ଆଉ ତମ ବୁଢୀ ଏଇଠି, ସିଏ ତାକୁ ସାତ ଯିବାକୁ ନାହିଁ, ୟା ଯିବାକୁ ନାହିଁ କୁଆଡେ।
ଏପଟ ସାଇକି କେତେବେଳେ ଆସିଯିବା ନାହିଁ। ଏବେ ମୁଁ ମନ୍ଦିର ସବୁବେଳେ ଯାଉଛି ବୋଲି ତମକୁ ଟିକେ ଦେଖି ଦଉଛି।
ଆମ ସନ୍ତିଆ ଘର।
ମୁଁ ତମକୁ ତ ଚିହ୍ନି ନଥିଲି ସେଦିନ, ସେ ଯୋଉ ଧନୀ ଦିଦି ଚିହ୍ନିଦେଲେ।
ହଁ, ଇଏ ଆମ ସନ୍ତିଆ ବୋଉ ନୁହଁ ସେଇ।
ବଡ ବୋଉ, ମତେ ଡେରି ହେଲାଣି, ମତେ କ୍ଷମା କର। ମୋ ପୁଅ ଆସିବ ମନ୍ଦିରରୁ। କାଲି ଆସିବି, ହେଲା? କିଛି ଖରାପ ଭାବିବନି।
ନା।
ହଉ।
ଯା।
ହଉ, ଏଇଠି ପ୍ରଣାମ କରୁଛି। ହେଲା, କାଲି ଆସିବି, କାଲି ଟିକେ ଜଲ୍ଦି ପଳେଇ ଆସିବି, ଆମେ ବସିକି କଥା ହବା, ତାପରେ ମୁଁ ଯିବି ଘରକୁ, ହେଲା?
ହଁ ଲୋ।
ହେଲା।
ଯା।
ଯାଉଛି ଆଁ?
ହଁ।
ହଉ।
ଏ ଝିଅ, ମତେ ଏଇଟା କଣ କରି ମୋ ଝିଅଠୁ ଅଧିକା ତୁ
ହଉ, ହଉ।
କଥାବାର୍ତ୍ତା ଭଲ ମନ୍ଦ।
ଆଜ୍ଞା, ମୁଁ ଆସିବି।
ଝିଅ ଝିଅ ଆସିକିରି ନାତିଟା ଝିଅଟା।
ଆଜ୍ଞା, କାଲି ଆସିବି ଆଁ?
ଅଛନ୍ତି ଏଇଠି।
ତମେ କିଛି ମନ ଦୁଃଖ କରନି। ତମର।